ଆମର ହେଇପାରିଛି। ଯେଉଁ ଆମର ଯେଉଁ ମୋ ସ୍କୁଲ ଯୋଜନା, ଏଇଟା କେତେ ବଢ଼ିଆ ଯୋଜନା ଦେଖନ୍ତୁ। ମାନେ ଗୋଟେ ମାନେ ଆମେ ଯେଉଁ ବିଦ୍ୟାଳୟରେ ଆମେ ପାଠ ପଢ଼ିଛେ, ମାନେ ଆମେ ତାକୁ କିଛି ଆମେ ଦେବା, ଯେହେତୁ ସେଇ ବିଦ୍ୟାଳୟ ଆମର ଭବିଷ୍ୟତ ଗଠନ କରିଛି। ମାନେ ମୁଁ ପଢ଼ିଛି ଯେଉଁ ଅ ମୋତେ ଡାକୁଛି ଆ, ତ ଆମେ ନିହାତି ରୂପେ କିଛି ଆମେ ଶ୍ରମଦାନ, ସେବାଦାନ ଆମେ ଦେବା, ଯାହାଦ୍ୱାରା କି ମାନେ ଗଭର୍ଣ୍ଣମେଣ୍ଟର ଏଇ ଯୋଜନା, ସପୋଜ ଆଲୁମିନି ଆସୋସିଏସନ ମାଧ୍ୟମରେ ପ୍ରତ୍ୟେକ ବିଦ୍ୟାଳୟରେ ଗୋଟେ ଆଲୁମିନି ଆସୋସିଏସନ ହେଇଛି। ଆମର ଏଇ ବିଦ୍ୟାଳୟର ଆଲୁମିନି ଆସୋସିଏସନର ପ୍ରେସିଡେଣ୍ଟ ହେଉଛନ୍ତି ପିଣ୍ଟୁ ବାବୁ। ତ ତାଙ୍କରି ମାଧ୍ୟମରେ ସବୁ ମାନେ ଯେତେ ପିଲା ପାଠ ପଢ଼ିଛନ୍ତି, ସେମାନେ ସମସ୍ତେ ହେଲେ ଆଲୁମିନି ଆସୋସିଏସନର ଜଣେ ଜଣେ ମେମ୍ବର। ତ ସେମାନେ ଯେଉଁ ଟଙ୍କା କଣ୍ଟ୍ରିବ୍ୟୁଟ୍ କରିବେ, ସପୋଜ ସେମାନେ ଯଦି ଯେତିକି ଟଙ୍କା ଦେବେ, ଗଭର୍ଣ୍ଣମେଣ୍ଟ ସେଟାକୁ ଡବଲ ଦେବେ। ମାନେ 5 ଟଙ୍କା ଯଦି ସେମାନେ ଦେବେ, ଗଭର୍ଣ୍ଣମେଣ୍ଟ ଦେଲେ 10 ଟଙ୍କା, ତ ମିଶିକିରି ହେଲା 15। ତ ସେଇ 15 ଟଙ୍କାରେ ଆମେ ସ୍କୁଲର କିଛି ଭଲ ଭଲ କାମ କରିବା। ତାପରେ ଯେଉଁ ଟଙ୍କାଟା ଯେଉଁ ଆମର ଆସିବ, ତାଙ୍କର ଅଲରେଡ଼ି ସେ ଯୋଜନାରେ ପ୍ରକଳ୍ପ ଗୁଡ଼ାକ ବି ସବୁ ଅଲରେଡ଼ି ମାନେ ଫିକ୍ସ ହେଇକି ଅଛି, ଏତିକି ଟଙ୍କାରେ ଏଇ କାମ ହେବ, ସେତିକି ଟଙ୍କାରେ ସେଇ କାମ ହେବ। ତ ଆମେ କେଉଁ କାମଟା କରିବା, ଆମେ ପୁଣି ସେଇଟା ଯେଉଁ ଲିମିଟ୍ ଫିକ୍ସେସନ୍ ହେଇକି ଆସିଲା ପରେ ଆମେ ପୁଣି ସେଇ କାମ ପାଇଁ ମାନେ ଆମେ ବିଦ୍ୟାଳୟରେ କରୁଛେ। ତ ଯାହା ହେଉ, ଆମର ଗଙ୍ଗପଡ଼ା ମୋ କ୍ଲଷ୍ଟରର ଯେତିକି ସ୍କୁଲ ଅଛି, ସେଇ ଭିତରୁ ଗଙ୍ଗପଡ଼ା ଗୋଟେ ଆଉ ପିତାପଲ୍ଲୀରେ ଗୋଟେ କିଛି କାମ ହେଇଛି। ଗଙ୍ଗପଡ଼ାରେ ଯାହା ହଉ ବହୁତ ବଢ଼ିଆ ଯେଉଁ ଆମର ଯେଉଁ ୱାଟର ଯେଉଁ ଆକ୍ୱାଗାର୍ଡ଼ଟା ଯେଉଁ ହେଇଛି ଗୋଟେ, ତାପରେ ଆମର ଯେଉଁ ହେଇଥିଲା ସାଇକେଲ ଷ୍ଟାଣ୍ଡ ଗୋଟେ ହେଇଥିଲା, ପୁଣି କିଚେନ୍ ସେଡ୍ ହେଲା। ତ ଏତେ ବଢ଼ିଆ କାମ ଆମର ହେଇଛି। ତ ଆଜିର ଦିନଟା ହେଲା ସେମାନଙ୍କୁ ଆମେ ଗୋଟେ ଫେଲିସିଟେସନ୍ ପ୍ରୋଗ୍ରାମ ଆମେ କରିବା, ସମ୍ବର୍ଦ୍ଧନା କରିବା, ଯାହାଦ୍ୱାରା କି ସେମାନଙ୍କ ଭିତରେ ଗୋଟେ ଆହୁରି ଉତ୍ସାହ ଜାଗ୍ରତ ହେବ ଯେ ଆଉ ସେମାନେ କିଛି ଦେବେ। ଯେଉଁମାନେ ଦେଇଛନ୍ତି ତା ସେମାନଙ୍କଠୁ ଅନ୍ୟମାନେ ଇନ୍ସପାୟାର ହେବେ ଆହୁରି କିଛି ଦେବା ପାଇଁ। ନିହାତି ରୂପେ ଏଇଟାକୁ ଟିକେ ଆମେ ଗୋଟେ ଗ୍ରେଟ୍ ଫର୍ମରେ ଯଦି କରିବା, ଆହୁରି ପିଲାଙ୍କର ଆଗ୍ରହ ହେବ। ଯେଉଁମାନେ ମାନେ କିଛି ବି ଚାକିରି କରୁଛନ୍ତି, ଯାହା ହେଉଛି, ଆଟଲିଷ୍ଟ ମୋ ସ୍କୁଲକୁ ତ ମୁଁ କିଛି ଦେବି, ନାଇଁ କି? ତ ଆମେ କରିବା। ଆଉ ଆଗକୁ ଏଇଟାର ଯେଉଁ ଉଦ୍ଦେଶ୍ୟଟା ଜଷ୍ଟ ମୁଁ କହିଦେଲି। ହଁ, ଆଉ ଗୋଟେ କଥା, ଯେଉଁ ମୋ ସ୍କୁଲ ଯେଉଁ ଏଇ ପ୍ରୋଗ୍ରାମ ମାଧ୍ୟମରେ ଯେଉଁ ଗଭର୍ଣ୍ଣମେଣ୍ଟର କେତେ ପୁରସ୍କାର ଦିଆହେଲା, ମାନେ ଛାତ୍ର ପିଲାମାନଙ୍କୁ ମୋ ସ୍କୁଲ ପୁରସ୍କାର, ଶିକ୍ଷା ପୁରସ୍କାର ଦିଆହେଲା, ତାପରେ ସବୁ ପିଓ ମାନଙ୍କୁ ଦିଆହେଲା, ଡିଓ ମାନଙ୍କୁ ଦିଆହେଲା, ଆମର SMC ମାନଙ୍କୁ ଦିଆହେଲା। ଭାଇନା, ଆରଥର ଆମ କିନ୍ତୁ ଦୁଃଖ ଲାଗିଲା, ଆମର ମାନେ ସ୍କୁଲର SMC, alumni president ସମସ୍ତେ ପାଇଲେ ଏଥର, କିନ୍ତୁ ଆମର ମାନେ ପାଇଲେନି। ଆଉ ନାଇଁ, ହେଲେ ବି ଆମେ କରିବା ନା, ଆମେ ସେମିତି କିଛି ଗୋଟେ ଡେଡିକେଟ୍ କାମ କରିବା ଯେ କିଛି ମାନେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ମାନେ ଆମେ ଯୋଗ୍ୟ ହବା। ତ ଏତେ କେତେ ପିଲା
ଯେଉଁମାନେ ଡିଷ୍ଟ୍ରିକ୍ଟ ଲେଭେଲ ଆମର ଗୋଟିଏ ପାଇଛି ପିଲା ଲକ୍ଷେ ଟଙ୍କା ହେଉଛି ଆମର ଖୋର୍ଦ୍ଧା ଯେଉଁ ଗାର୍ଲସ ହାଇସ୍କୁଲର।
ସେଇ ପରା, ସିଏ ହେଉଛି କି ଷ୍ଟେଟ୍ରେ 100 ଜଣ ଭିତରେ
ଭିତରେ ଆସିଛି, କିନ୍ତୁ ଆମର ସୁଶ୍ରୀ ଆସିଛି କ'ଣ ମ୍ୟାଡ଼ାମ?
ଡିଷ୍ଟ୍ରିକ୍ଟରେ ଆସିଲା।
ସେଥିପାଇଁ ସେ 50,000 ପାଇଲା।
50,000 ପାଇଲା। ତାପରେ ବ୍ଲକଟା, ବ୍ଲକ ଏକାଡେମୀ ଗୋଟେ ଆୱାର୍ଡ ଥିଲା।
ଗୋଟେ ଅଛି ଲିଡରସିପ୍ ଗୋଟେ।
ଲିଡରସିପ୍।
ଏକାଡେମୀ ଆମର ସୁଚିତ୍ରା ଗୋପୀନାଥ, ସେ 2 ଜଣ ପାଇଲେ।
ସେମାନେ କେତେ ପାଇଲେ?
ସେମାନେ 5,000 ଲେଖାଏଁ ପାଇଲେ।
5,000 ଲେଖାଏଁ ପାଇଲେ।
ଲିଡରସିପ୍ ମ୍ୟାଡ଼ାମ ଯିଏ ପାଇବ ଆମର ଖଗେଶ୍ୱରକୁ ଆଉ ରେଶମା ଜେନା, ସେମାନେ 3,000 ଲେଖାଏଁ ପାଇବେ। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଆଜ୍ଞା
ଫଟୋ ଉଠୁଛି ନା, ଫଟୋ ଉଠୁଛି ନା ଭିଡ଼ିଓ କରୁଛୁ?
ମ୍ୟାମ୍, ଭିଡ଼ିଓ କରୁଛି ମ୍ୟାମ୍। ମଝିରେ ମଝିରେ ଫଟୋ ଉଠାଉଛି, ଭିଡ଼ିଓ କରୁଛି।
ଆଚ୍ଛା, ତାପରେ।